ଗଜପତି ମହାରାଜ ମହାପ୍ରଭୁଙ୍କ ଆଦ୍ୟ ସେବକ। କାଳିଆ ଠାକୁରଙ୍କ ବିଶ୍ବପ୍ରସିଦ୍ଧ ରଥଯାତ୍ରା ଗଜପତିଙ୍କ ବିନା ଅଧୁରା। ସ୍ନାନପୂର୍ଣ୍ଣମାଠାରୁ ନେଇ ଶ୍ରୀଗୁଣ୍ଡଚା ଓ ବାହୁଡା ଯାତ୍ରାରେ ଗଜପତି ଦିବ୍ୟସିଂହ ଦେବ କରିଥାନ୍ତି ଛେରା ପହଁରା। ତିନି ରଥରେ ସୁନା ଚାମରରେ ଗଜପତିଙ୍କ ଛେରା ପହଁରା ଦେଖିବାକୁ ଭକ୍ତ ଚାତକ ଭଳି ଚାହିଁ ବସିଥାଏ। ଶ୍ରୀମନ୍ଦିରର ପ୍ରଥା ପରମ୍ପରା ସହ ଗଜପତିଙ୍କ ଏହି ସେବା ଜଡ଼ିତ ହୋଇ ରହିଛି। ଶ୍ରୀନଅରୁ ଗଜପତିଙ୍କ ଆଗମନ କିନ୍ତୁ ସାରା ବିଶ୍ୱର ନଜର ଚୋରାଇ ନେଇଥିଲା। ପାଟ ପଟୁଆର ସହ ଗଜପତି ରୂପା ପାଲିଙ୍କିରେ ବସି ଶ୍ରୀନଅରୁ ବାହାରନ୍ତି। ଆଉ ଇଏ ହେଉଛି ସେ ଭବ୍ୟ ପାଲିଙ୍କି। ସୁନା ରୂପାରେ ଆଚ୍ଛାଦିତ ଏହି ପାଲିଙ୍କି ଶୌଚବୀର୍ଯ୍ୟ ତଥା ଶକ୍ତି ଓ ଭକ୍ତିର ପ୍ରତୀକ। ଗୋଲାପୀ ରଙ୍ଗର ଭେଲଭେଟ୍ କପଡ଼ା ଘେରା ଏହି ପାଲିଙ୍କିର ମସ୍ତକରେ ଶୋଭା ପାଉଛି ରୂପାରେ ନିର୍ମିତ ସୂର୍ଯ୍ୟଦେବଙ୍କ ଆକୃତି, ଯାହାର ମଝିରେ ରହିଛି ଶ୍ରୀମନ୍ଦିରର ନୀଳଚକ୍ର, ଯାହାକି ସୂର୍ଯ୍ୟବଂଶୀ ରାଜାଙ୍କ ପ୍ରତୀକକୁ ବୁଝାଏ। ପାଲିଙ୍କିର ନିମ୍ନ ଅଂଶରେ ଦୁଇଟି ସିଂହ ରହିଛନ୍ତି, ଯାହା ଶକ୍ତିର ପ୍ରତୀକ ଏବଂ ଗଜପତି ମହାରାଜା ପାଲିଙ୍କିରେ ବସିବା ପରେ ହାତ ରଖିବା ପାଇଁ ଦୁଇ ପାର୍ଶ୍ୱରେ ଦୁଇଟି ହାତୀ ରହିଛି, ଯାହା ବୁଦ୍ଧିର ପ୍ରତୀକ। ତେବେ ପାଲିଙ୍କିର ସାଜସଜାରୁ ଯାହା ପ୍ରତୀୟମାନ ହେଉଛି, ଶକ୍ତି ଉପରେ ବୁଦ୍ଧି ହିଁ ବିରାଜମାନ ହୋଇଛି।
ଇଏ ବର୍ତ୍ତମାନ ହେଲେ ସୂର୍ଯ୍ୟଙ୍କର ପ୍ରତୀକ। ଇଏ ସୂର୍ଯ୍ୟ, କାରଣ ଆଗରୁ ରାଜାମାନେ ସୂର୍ଯ୍ୟବଂଶୀ ଥିଲେ ଏବଂ ଏହି ସୂର୍ଯ୍ୟଙ୍କ ଭିତରେ ବର୍ତ୍ତମାନ ଆପଣ ଦେଖନ୍ତୁ ନୀଳଚକ୍ର ମଧ୍ୟ ରହିଛନ୍ତି। ତେଣୁ ସେ ମଧ୍ୟ ସୂର୍ଯ୍ୟଙ୍କର ପ୍ରତୀକ। ତେଣୁ ସକାଳୁ ଏଠି ଆଗ ସୂର୍ଯ୍ୟଙ୍କର ପୂଜା ହୁଏ। ତାପରେ ଏଠି ଦେଖୁଛନ୍ତି ସିଂହ, ଇଏ ହେଲେ ଦିବ୍ୟ ସିଂହ। ହଁ, ଗଜପତି ବି ଦିବ୍ୟ ସିଂହ। ତେଣୁ ଇଏ ସିଂହ ହେଉଛନ୍ତି ବର୍ତ୍ତମାନ ବଳର ପ୍ରତୀକ, ହାତୀ ହେଉଛନ୍ତି ବୁଦ୍ଧିର ପ୍ରତୀକ। ତେଣୁ ବଳ ଉପରେ ବୁଦ୍ଧି ବର୍ତ୍ତମାନ ବିରାଜମାନ କରିଛନ୍ତି। ସିଏ ହେଲେ ଆମର ଗଜପତି ମହାରାଜା।
ପାଲିଙ୍କିର ପଛପଟରେ ଦେବୀ ମାଙ୍କ ପ୍ରତିଛବି ରହିଛି, ଯାହାକି ମହାରାଜାଙ୍କ ଧନଜୀବନ ସୁରକ୍ଷା ପାଇଁ ସଦାସର୍ବଦା ଆଶିଷ ଦେଉଛନ୍ତି। ଏପରିକି ପାଲିଙ୍କିକି କାନ୍ଧେଇବା ପାଇଁ ଥିବା ଚାରୋଟି ଯାକ ଖୁଣ୍ଟର ମୁହଁ କୁମ୍ଭୀର ସମ ରହିଛି, ଯାହାକି ଶତ୍ରୁକୁ ବିନାଶ କରିବାର ପରାକ୍ରମକୁ ହିଁ ପ୍ରତିପାଦିତ କରୁଛି। ଗଣତାନ୍ତ୍ରିକ ରାଷ୍ଟ୍ରରେ ସଂସ୍କୃତି, ପରମ୍ପରା ଓ ସମର୍ପିତ ସେବା ମନୋବୃତ୍ତି ରାଜଧର୍ମ ପାଳନ କରୁଥିବା ଗଜପତି ମହାରାଜାଙ୍କର ଏପରି ପରିପାଟୀ ହୁଏତ ବିଶ୍ୱରେ ବିରଳ ବୋଲି କୁହାଯାଇପାରିବ। ପୁରୀରୁ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।